ହଜା ହଜା ନୀଳ ଆଖିରେ ହଜିବାକୁ ଇଚ୍ଛା।
ଆରେ ଏମିତି ନାହିଁ ହାତ କଡ଼ିଟେ ରଖିବ।
ସ୍କୁଲର ପଛେ ପିପଲ ଗଛର ତଲେ तेरा इंतजार करूंगा ରେ ସୋନା। ଏ ଆଜି ଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି। ରେଡି ରେଡି, ତୁ ରେଡି, ମୁଁ ବି ରେଡି।
ହଁ, ମୋ ଗୋଡ଼ କଣ ହେଇଗଲା ଟିକେ ରହ।
ଶିବେ ମାରିଲ ତମେ, ଶିବେ ତମେ ମାର।
ନା, ଯଦି ହେଇଗଲା।
ଏଇଟା ତ ଲାଷ୍ଟ ଆଟେମ୍ପ୍ଟ।
ରହ ରହ, ଗାଡ଼ିଟା ଏପଟୁ ଶୋଇପଡୁଛି ତ।
ହଁ।
ଓଜନ ବହୁତ ଡିଫରେଣ୍ଟ ଅଛି।
ହଁ।
ଇଏ କଣ କହିଲୁ?
ଶିବେ ମାରିଲ।
ଆଉ ଇଚ୍ଛା ନାହିଁ ମାରିବାକୁ, ଥାଉ।
Welcome guys, ସ୍ୱାଗତ କରୁଛି ଶିଶିର ମେଳାର ପାର୍ଟ 2 ଭିଡ଼ିଓକୁ। ଆଉ ଯେମିତି କହିଥିଲି ଯେ ପାର୍ଟ 1 ଭିଡ଼ିଓରେ ଯେ ରିଆକ୍ସନ୍ ଆମେ ନେଇଥିଲୁ, ସେମିତି ସେକେଣ୍ଡ ପାର୍ଟରେ ବି ଆମେ ସେଭଳିଆ ଯିବୁ ରିଆକ୍ସନ୍ ନେବା ପାଇଁ। ଆଉ କହିଥିଲି ଗୋଟେ ଡିଫରେଣ୍ଟ ପ୍ରାଙ୍କ କରିବୁ, ତ ଯିବୁ ଆମେ, ଟ୍ରାଏ କରିବୁ, ଦେଖିବା ପ୍ରାଙ୍କ ସକ୍ସେସଫୁଲ୍ ହେଉଛି ନା ନାହିଁ। ପାଣ୍ଡା ବାବୁ, କ'ଣ କହୁଛନ୍ତି? ଆକ୍ଚୁଆଲି ଆମ ପ୍ରାଙ୍କଟା ହେଉଛି କ'ଣ କହିଲେ, ଆଜି ଆମେ ବନି ହେଲମେଟ୍ ପିନ୍ଧିକି ଯିବା, ଝିଅ ଆସିବେ, ଝିଅ ପିଲାଙ୍କ ଆଗରେ ମୁଁ ହକ୍ କଲା ଭଳିଆ ଯିବି, କିନ୍ତୁ ତାକୁ ହକ୍ ନ କରି ମୋ ସାଙ୍ଗକୁ ହକ୍ କରିବି। ଝିଅ ପିଲାଙ୍କ ଦେଖିବା ସେ କ'ଣ ଭାବୁଛନ୍ତି। ଓକେ, ବନି ହେଲମେଟ୍ ପିନ୍ଧିକି ତ ଦେଖିବା କେମିତି କ'ଣ ପ୍ରାଙ୍କ ରହୁଛି। ଇଏ ରହିଲା ଆମର ପାଣ୍ଡୁ ସବୁ।
ବାଇଚାନ୍ସଲି ଯଦି ସତରେ କରିଦେଲା, ତାପରେ ଦିଲ ଗାର୍ଡେନ ଗାର୍ଡେନ।
ଆଉ ସେମିତି ହେଲେ ମୁଁ ପଳେଇବି ସାଙ୍ଗେ ସାଙ୍ଗେ ଧରିକି ତାକୁ ନହେଲେ ଆଉ।
ଯଦି ତତେ ୱାନ୍ସ କରିଦେଲା ମାନେ କିଏ, ତାପରେ ମୁଁ ବି ଫାଇନାଲି ବନି ହେଲମେଟ ଗୋଟେ ପିନ୍ଧିବି, ଆଉ ଗୋଟେ କାହାର ମାଗି ଯାଚିକି ଧାର ଉଧାର କରିକି ପଇସା ପତ୍ର ଆଣି କରଜ ବାରଜ କରି ସୁଧର ପଇସା ଆଣିକି ସୁଝି ଦେଲା ପରେ ପିନ୍ଧିକି ମୁଁ ବି ସେମିତି ଠିଆ ହେବି ରାସ୍ତା କଡ଼ରେ। ଆଉ ରାସ୍ତା କଡ଼ରେ ମାନେ କଣ, ଯୋଉଠି ଝିଅ ଯାଉଥିବେ ବେଶୀ, ପାର୍କ, ଜୟଦେବ ବାଟିକା, ତାପରେ ଆମର
ଆଗେ ଯା, ଆଗେ ଯା, ତ ଦାନ୍ତ ସଫା କର, ତାପରେ ଝିଅ ପଟେଇବୁ। ନହେଲେ କିସ୍ କରିବା ପୂର୍ବରୁ ସେ ଉଠିକି ପଳେଇବ। ଗାଇସ୍, ଦେଖନ୍ତୁ ନା, ପାଣ୍ଡା ଭାଇ ଆମର ଏଇନା ବୁଲେଟ୍ ଷ୍ଟାର୍ଟ ମାରିବେ। କୋଉ ମସିହାରେ ଏଇଟା? 2000 ମସିହାରେ ବୁଲେଟ୍। ଦେଖ, ପାଣ୍ଡା ଆମର ଷ୍ଟାର୍ଟ ମାରୁଛି ନା, ମାର। ହଁ।
ହେଇଗଲା।
ହଁ, ହଉ ହଉ, ଆଗେ ହଉ। ହଁ।
ହବ ହବ।
ହଁ।
ହେଲା।
ହଁ, କଣ ଇଏ କଣ, ଇଏ କଣ? ହଉ, ହଁ, ହଉ ହଉ ହଉ।
ଏ ଗାଡ଼ି ଥଣ୍ଡା ହେଇଗଲା ବୋଧେ।
ହଉ ହଉ, ହଁ, ଭାଙ୍ଗିବ ଭାଙ୍ଗିବ ଦେଖି।
2,000 years later.
ହଁ, ମୋ ଗୋଡ଼ କଣ ହେଇଗଲା ଟିକେ ରହ।
ହଉ, ଶିବେ ମାରିଲ ତମେ, ଶିବେ ତମେ ମାର।
ନା, ଯଦି ହେଇଗଲା।
ଏଇଟା ତ ଲାଷ୍ଟ ଆଟେମ୍ପ୍ଟ।
ରହ ରହ, ଗାଡ଼ିଟା ଏପଟୁ ଶୋଇପଡୁଛି ତ।
ହଁ।
ଓଜନ ବହୁତ ଡିଫରେଣ୍ଟ ଅଛି।
ହଁ।
तुमसे ना हो पाएगा।
ଇଏ କଣ କହିଲୁ?
ଶିବେ ମାରିଲ।
ଆଉ ଇଚ୍ଛା ନାହିଁ ମାରିବାକୁ, ଥାଉ।
ଦେଖ, ଗୋଟେ ଥର ଷ୍ଟାର୍ଟ ହବ ଏଇନା।
ଯଦି ନହେଲା? ଆରେ ହେ, ମୁଁ ଅଫ କରି ମାରୁଛି, ମୁଁ ଅଫ କରି ମାରୁଛି।
ବୋକାଚୋଦା। ଦେଖ, ଏଇଠି ଗୋଟେ ଥରେ ଷ୍ଟାର୍ଟ। ଗାଇସ୍, ଆମେ ଆସି ପହଞ୍ଚିଲୁଣି ଶିଶିର ମେଳାଟି। ଆଉ ଇଏ ଦେଖନ୍ତୁ, ଇଏ ରହିଲା ଆଜି ଆମର ମାସ୍ ବାବା। ପାଣ୍ଡା, ଦେଖି କୋଉ ପେଙ୍ଗାଳି କିଣିଛ? ପେଙ୍ଗାଳି ବି ବଢ଼ିଆ ରିଆକ୍ସନ ହବ। ଆଉ ଇଏ ରହିଲା, ଆଜି ମୁଁ ହେଲମେଟ୍ ପିନ୍ଧୁନି, ଆଜି ଆମର ସାନ ଭାଇଟେ ହେଲମେଟ୍ ପିନ୍ଧୁଛି। ତ ମୁଁ ଆଜି ବିନା ହେଲମେଟ୍ରେ ବୁଲିବି, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ଚାଲ ଯିବା, ଦେଖିବା କେମିତି କଣ ରିଆକ୍ସନ ମିଳୁଛନ୍ତି। ଏଇଠି ଗୋଟେ ଭାଇ ଆମର ବି ହେଲମେଟ୍ ପିନ୍ଧିକି ରେଡ଼ି ପୁରା। ଆଉ ଦେଖିବା ପବ୍ଲିକ କେମିତି କଣ ରିଆକ୍ସନ ମିଳୁଛି। ଆଉ ତ ଆମ ହର୍ନ ବଜା, ହର୍ନ ଦେଖି ହେଲା ଗାଡ଼ି। ଏଇଭଳିଆ ଏଇଭଳିଆ ଏଇନା ବାତ୍ରା ବି ହବ। ତ ଗାଇସ୍, ଆଗକୁ ପୁରା ମଜା ଆସିଯିବ ଭିଡ଼ିଓରେ, କାହିଁକିନା ଜାଣିଛନ୍ତି ତମ ଭାଇ ଭିଡ଼ିଓ ଆଣିବା ମାନେ ପୁରା ମଜାଦାର ଭିଡ଼ିଓ। ଚାଲ ଯିବା ଦେଖିବା।
ଗାଇଜ୍, ଏନେ ପୁରା ବଢ଼ିଆ ବଢ଼ିଆ ବନି ରିଆକ୍ସନ୍ ମିଳିବ। ଚେକ୍ କର ଗାଇଜ୍, କଳେ ଦେଖ ରିଆକ୍ସନ୍ ମିଳୁଛି। ଗାଇଜ୍, ଦେଖ, ଆଗରେ ଯିଏ ଆମର ଆଜି ବନି ହେଲମେଟ୍ ପିନ୍ଧୁଛନ୍ତି, ପେଟ ପୁରା 1.5 କିଲୋ ଖଣ୍ଡେ ବାହାରକୁ ରଖିଛନ୍ତି। ଏ ଦେଖ କ୍ୟୁଟ୍ ପିଲାଙ୍କ ରିଆକ୍ସନ୍। ଏଟା ଏଡ଼େ ନାଳୁଆ କ'ଣ କରୁଛି? ହେଲମେଟଟା ପିନ୍ଧିଛି ନା, ଯୁଆଡ଼େ ଟୋକି ଦେଖୁଛି ପାଖକୁ ପଳଉଛି, କ'ଣ କହିବ? ଏ ଦେଖ ଆଣ୍ଟିଙ୍କ ରିଆକ୍ସନ୍। ରିଆକ୍ସନ୍ ତ ଅଲଗା ପ୍ରକାର ମିଳିବ। ଦେଖ, ପୁରା ଫ୍ୟାନ୍ ଫୋଲ୍ଡିଂ ଆମର ପଳେଇ ଆସିଲେଣି।
ଆଉ ଏଇ ଯେଉଁ ଭାଇ ଯିଏ ସେଲ୍ଫି ନେଉଛନ୍ତି, ସେ ଆମକୁ ବହୁତ ଥର ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ। ଫାଇନାଲି ତାଙ୍କ ସହିତ ଦେଖା ହେଇଥିଲା ଆଉ ଯାହା ବହୁତ ଖୁସି ଲାଗିଥିଲା। ଏ ଦେଖ, ଆମ ରାଜ ଭାଇଙ୍କର ବି କ୍ୟୁଟ୍ କ୍ୟୁଟ୍ ସବସ୍କ୍ରାଇବର ପଳେଇ ଆସିଲେଣି ଆଉ ସେଲ୍ଫି ନେଉଛନ୍ତି। ଗାଇଜ୍, ଏଇଠି ଯେଉଁ ଭଳିଆ ଗହଳି ହେଇଛି ନା, ଯେମିତି ଆମେ ଗୋଟେ ସେଲିବ୍ରିଟି, କିନ୍ତୁ କେଉଁ ବାଳର ମୂଳି ନୁହଁ ଆମେ। କ'ଣ କହିବା, ମାନେ ଲୋକ ଆମକୁ ଅଧିକା ଜାଣୁଛନ୍ତି। ଦେଖ, ପୁରା କ୍ୟୁଟ୍ ବୟଟା କେତେ କ୍ୟୁଟ୍ ହେଇଛି ରେ ଇଏ। ଓ ଭାଇ, ଦେଖ ଝିଅ ପିଲାଙ୍କ ରିଆକ୍ସନ୍।
ओह यार, ये कितनी औसम है यार।
ଆପଣମାନେ ଯେତେବେଳେ ବି ବନି ହେଲମେଟ୍ ପିନ୍ଧିକି ଯିବେ, କେଉଁ ବଡ଼ ଲୋକ ଅନାନ୍ତୁ କି ନ ଅନାନ୍ତୁ, କିନ୍ତୁ ଛୋଟ ଛୋଟ ଭାଇମାନଙ୍କର ଯେଉଁ ରିଆକ୍ସନ୍ ମିଳେ, ମାନେ ସେମାନେ ପୁରା ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍ କରିକି ପୁରା କୁଣ୍ଡେଇ ପକାନ୍ତି, ଭାଇ ଭାଇ କହନ୍ତି। ସେଇଟା ବହୁତ ବଡ଼ କଥା ଜାଣିଛନ୍ତି। ସେଇଟା ଯେଉଁ ରିଆକ୍ସନ୍, ଯେଉଁ ପୁରା ଭଲ ପାଇବା ମିଳିବ ଆଉ କେଉଁଠି। ଯେଉଁ ଝିଅ ପିଲାଙ୍କର ଆଉ କି ରୂପ, ସେ ପୁରା ଦେଖିଦେବେନି, ମୁହଁଟା ବୁଲେଇଦେବେ, କାଳେ ତାଙ୍କର କ୍ୟାମେରାରେ ମୁହଁ ପଳେଇ ଆସିବ, ତାଙ୍କ ଘର ଲୋକ ଜାଣିଦେବେ, ବୟଫ୍ରେଣ୍ଡ ପାର୍ଟି କରିବେ, ନହେଲେ ଛପରି ଇଏ ସିଏ ଦୁନିଆ କଥା କହିବେ। ଆଉ କିନ୍ତୁ ଆମର ଏଇ କୁନି କୁନି ଭାଇ, ଏଇ ଭାଇମାନଙ୍କ ପାଇଁ ହିଁ ଆମେ ଯାହା କିଛି ଅଛୁ। ଦେଖ ପାଣ୍ଡାର କାଶଦି। हाँ, वीडियो।
शिखर धवन।
इधर आओ।
अरे मेरा नहीं है ना, तुम्हारा थोड़ा मुड़ा लेता हूँ।
क्या बोला तूने? ए रेडी। कैसे बनता है ये? कैसे बनता है?
जैसे बनता है टाइम, जैसे आपका हार्मोन ज्यादा से ज्यादा चला जाता है बाहर अंदर, जैसे वो बढ़ता है।
हाँ? Natural natural.
Naturally है। अरे ज्यादा ये भी कटवा दी मैंने। अरे ज्यादा डिंग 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 करोगे ना, ये ज्यादा उतना ज्यादा निकलेगा, ये इतना उतना ज्यादा
खिलेगा खिलेगा।
बढ़ेगा।
बढ़ेगा।
ଭାଇଙ୍କର ବହୁତ ବଡ଼ ବିକାଶ।
କଣ କଣ କଣ? ଆଉଥରେ ଆଉଥରେ।
ଠିଆ ହଉନ, ଠିଆ ହେଇକି ଧରିଛ। ଭାଇଙ୍କର ବହୁତ ବଡ଼ ବିକାଶ।
ଗାଇଜ୍, ଆମର ଏଇଖିନା ବାଉରି ବି ଷ୍ଟାର୍ଟ ହେଲାଣି। ଆଉ ଦେଖ, ଏଇଠି ଆମର ହର୍ନ ବଜିଲାଣି, ଷ୍ଟାର୍ଟ ହେଲାଣି। ହାତୀ ପୁରା ରାଗିଗଲେଣି। ମାଗଣା ଖିଆ ଦେଖ କଣ କରୁଛି।
ମାଗଣା ଖିଆ।
ମିଳିଗଲା।
ଆରେ ଏଇଟା ଗଞ୍ଜେଇ ନୁହଁ।
ଆରେ ଗଞ୍ଜେଇ ନୁହଁ।
ସେ ମୋ ପାଇଁ ନେଇକି ଆଉଥିଲା, ସେ ମୋ ପାଇଁ ଟିକେ ନେଇକି ଆଉଥିଲା। ମାଡ଼ ହେଇଗଲା ମାନେ ଯୁଦ୍ଧ ହେଇଯିବ। என்னடா ନାଡ଼ିକ ಎಂತಡಿ ನಾಡನು ಏ ಎಲ್ಲಣೆ ಏ ಬಡ ಬಡು ಬಡು ಬಡು।
ଏ ଏ ନେଡେ ସେ ଗାଣ୍ଡରା ବାଣ୍ଡରା। ହଁ, what this ବାଣ୍ଡରା ବାଣ୍ଡରା? ଆରେ କାଟ ବଡ଼ ଗାଣ୍ଡରା।
अरे, कहना क्या चाहते हो?
ଲୋକ ଆଶ୍ଚର୍ଯ୍ୟ। କହିବ କି ହସିରେ ଅଛି। ଗାଇଜ୍, କ୍ଷମା କରିଦେବେ, ଆଉ ପ୍ରାଙ୍କଟା କରିହେଲାନି, କାହିଁକିନା ଏମିତିରେ ବି ମୋ ଦେହ ଭଲ ନଥିଲା। ଆଉ ସେଇଥିପାଇଁ ମୁଁ ଗୋଟେ ସାନ ଭାଇଟାକୁ ହେଲମେଟ୍ ପିନ୍ଧିଥିଲି। ତ ଯାହାହେଲେ ବି ରିଆକ୍ସନ୍ ଦରକାର ଥିଲା ଆପଣମାନଙ୍କ ପାଇଁ, ତ ଭିଡ଼ିଓ ଦରକାର ଥିଲା ଯେମିତି ହେଲେ। ଆଉ ସେ ସାନ ଭାଇଟାକୁ ହେଲମେଟ୍ ପିନ୍ଧିଥିଲି। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଆମେ ଆସିଲା ଟାଇମ୍ରେ ପୋଲିସ ଆମକୁ ପାଟି କଲେ, ତ ସେଇଥିପାଇଁ ଆମେ ହେଲମେଟ୍ କାଢ଼ି ଦେଉଛୁ। ଆଉ ଯଦି ବେଶୀ ସମୟ ଯଦି ହେଲମେଟ୍ ପିନ୍ଧି ବୁଲିବୁ, ପୁଣି ଥରେ ସେ ପୋଲିସ ଆମ ଉପରେ ଆକ୍ସନ୍ ନେବେ, ପୁଣି ଅଯଥାରେ ଥାନାକୁ ଯିବୁ। ଗାଇଜ୍, ପୁଣି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଦେଖା ହେବା ନ୍ୟୁ ବ୍ଲଗ୍ରେ। ଆଉ ଭଲ ଅଛନ୍ତି ଆପଣମାନେ? ସରି, ଲାଷ୍ଟ ଏଇଟା ପଚାରିଲି। ଓକେ ଗାଇଜ୍, ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।